ମୋ ପୁଅ ଆଉ ତା ବାପା ତୋର ଏ କୁମ୍ଭୀର କାନ୍ଦଣା ଦେଖିକି ନା ତାକୁ ସତ ଭାବି ଫସି ଯାଇପାରନ୍ତି, ହେଲେ ମୁଁ ନୁହଁ। ମୁଁ ତତେ ହାଡ଼େ ହାଡ଼େ ଚିହ୍ନିଛି ଆଉ ଜାଣିଛି। ତୋର ଏ ମିଛ ନାଟକ ଦେଖି ଆଟଲିଷ୍ଟ ମତେ ତୁ ଫସେଇ ପାରିବୁନି।
ମୁଁ କିଛି ବି ନାଟକ କରୁନି ମା।
ତୁ ଖାଲି ନାଟକ ନୁହେଁ, ତୁ ବହୁତ ବଡ଼ ପାପ କରିଦେଇଛୁ।
ତମେ ମୋ ଠାରୁ ଯେତେ ଦୂରେଇ ଯିବାକୁ ଚେଷ୍ଟା କର ନା କାହିଁକି, ହେଲେ ଯାଇପାରିବନି, କାହିଁକି ନା ଆମ ଦି ଜଣଙ୍କର ଭାଗ୍ୟ ଆଉ ଭବିଷ୍ୟତ ସାତ ଜନ୍ମର ଅତୁଟ ବନ୍ଧନରେ ବାନ୍ଧି ହେଇସାରିଛି। ତେଣୁ ତମେ ମୋ ଠାରୁ ଦୂରେଇ ଯାଇପାରିବନି, କେବେ ବି ନୁହଁ।
ରୁହ କ୍ରିଷିକା, ତମେ ଯଦି ଆଉ ଗୋଟାଏ ଷ୍ଟେପ୍ ଆଗକୁ ପକାଅ ନା,
ନହେଲେ କଣ କରିବ କହୁନା? କଣ କରିବ କହୁନା? କହୁନା, କଣ ପାଇଁ ଚୁପ୍ କାହିଁକି ଅଛ? କୁହ।
ମୁଁ
ହଁ, ତମେ କଣ କରିବ?
ମୁଁ ହଁ, ମୁଁ କ'ଣ କରିବି? ମୁଁ କ'ଣ କରିବି?
ହୁଁ।
ମୁଁ ସିଧା ତମ ଗୋଡ଼ ତଳେ ପଡ଼ିଯିବି ଦେବି। ନାଇଁ କ୍ରିଷିକା, କ୍ରିଷିକା, ତମେ ମତେ ଛାଡ଼ିକି ଯାଅନି। ଯେତେ ଯାହା ହେଇଯାଉ ପଛେ ମୁଁ ତମକୁ ଜମା ବି ଯିବାକୁ ଦେବିନି।
ଓହୋ କାର୍ତ୍ତିକ, ତମେ ମୋ ଗୋଡ଼ ଛାଡ଼, ମୁଁ ପଡ଼ିଯିବି। କାର୍ତ୍ତିକ, ଛାଡ଼ ମତେ କହିଲି, ଛାଡ଼।
ନାଇଁ କ୍ରିଷିକା, ତମେ ମତେ ଆଗେ କୁହ ତମେ ମତେ ଛାଡ଼ିକି କୁଆଡ଼େ ବି ଯିବନି, ତାପରେ ମୁଁ ତମକୁ ଛାଡ଼ିବି, ନହେଲେ ମୁଁ ତମକୁ ଛାଡ଼ିବିନି।
ଓଫୋ କାର୍ତ୍ତିକ, ମୁଁ ସତରେ କହୁଛି, ମୁଁ ପଡ଼ିଯିବି। ମୋ ଗୋଡ଼ ଦେଖ, ଛାଡ଼ ମତେ, ଛାଡ଼ କାର୍ତ୍ତିକ, ପ୍ଲିଜ ଛାଡ଼ ମତେ।
ନାଇଁ, ତମେ ମତେ ପ୍ରମିସ କର ତମେ ମତେ ଛାଡ଼ି କୁଆଡ଼େ ଯିବନି।
ହଉ, ମୁଁ ପ୍ରମିସ କରୁଛି ଯେ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। I promise you.
ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାପା, ମୋତେ କ୍ଷମା କରିଦିଅ। ତମେ ପ୍ଲିଜ୍ ଏମିତି ଚୁପ୍ ରୁହନି। ତମେ ଏମିତି ଚୁପ୍ ରହିଲେ ମୋତେ ବହୁତ କଷ୍ଟ ହେଉଛି। ପ୍ଲିଜ୍ ବାପା, ପ୍ଲିଜ ଉଠିଯାଅ ନା। ଦେଖ, ମୁଁ ମୋ ଭୁଲ ବୁଝି ସାରିଛି, ସେଇଥିପାଇଁ ତ ସରି କହୁଛି ନା, ସେଇଥିପାଇଁ କ୍ଷମା ମାଗୁଛି। ମୁଁ ତୁମକୁ କଥା ଦଉଛି, ମୁଁ ତ୍ରିନାଲିଙ୍କୁ ଡିଭୋର୍ସ ଦେବା କଥା କେବେ ବି କହିବିନି କି ତାଙ୍କଠୁ ଦୂରେଇ ଯିବା କଥା ବି କହିବିନି। ସତରେ ଏସବୁ ମୋର ଭୁଲ ଯେ ମୋ ମୁଣ୍ଡକୁ ଏସବୁ କଥା ଆସିଲା। ମୁଁ କଥା ଦଉଛି ବାପା, ମୁଁ ତାଙ୍କୁ ଜମା ବି ଦୂରେଇବିନି ମୋଠୁ। ଆଉ ସେତେବେଳେ ମୁଁ ଟିକେ ତାଙ୍କ ଉପରେ ରାଗି ଯାଇଥିଲି, ଅଭିମାନ କରିଥିଲି, ସେଇଥିପାଇଁ ଏସବୁ କଥା ଭାବିଦେଲି ଆଉ କହିଦେଲି। ହେଲେ ବାପା, ଏବେ ଆମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ହେଇଯାଇଛି, ସତରେ ସବୁ ଠିକ ହେଇଯାଇଛି। ତମେ ପ୍ଲିଜ ଭଲ ହେଇଯାଅ ନା, ଉଠିଯାଅ ବାପା। ମତେ କ୍ଷମା କରିଦବ ବାପା, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ପ୍ଲିଜ ପ୍ଲିଜ ହୋସକୁ ଆସିଯାଅ ଆଉ ମୋ ସାଙ୍ଗରେ କଥା ହୁଅ। ହଁ, ନହେଲେ ତମର ଏ ଅବସ୍ଥା ପାଇଁ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବିବି, ଆଉ ତା ପାଇଁ ମୋତେ ମୋ ନିଜକୁ ଯାହା ବି ଶାସ୍ତି ଦେବାକୁ ପଡ଼ିବ ମୁଁ ଦେବି, ଦେବି ମୁଁ।
ତେଜସ୍, ତେଜସ୍, ତୁ ଆଉ ତ୍ରିନାଲି ଅଲଗା।
ନାଇଁ ବାପା, ଆମେ କେବେ ବି ଅଲଗା ହବୁନି, ସତରେ। ମୁଁ କଥା ଦଉଛି ବାପା, ମୁଁ ଆଉ ତ୍ରିନାଲି କେବେ ବି ଅଲଗା ହବୁନି। I promise.
ଥାଉ, ଏତେ କୁମ୍ଭୀର କାନ୍ଦଣା ଦେଖାନା। ମୋ ପୁଅ ଆଉ ତା ବାପା ତୋର ଏ କୁମ୍ଭୀର କାନ୍ଦଣା ଦେଖିକି ନା ତାକୁ ସତ ଭାବି ଫସି ଯାଇପାରନ୍ତି, ହେଲେ ମୁଁ ନୁହଁ। ମୁଁ ତତେ ହାଡ଼େ ହାଡ଼େ ଚିହ୍ନିଛି ଆଉ ଜାଣିଛି। ତୋର ଏ ମିଛ ନାଟକ ଦେଖି ଆଟଲିଷ୍ଟ ମତେ ତୁ ଫସେଇ ପାରିବୁନି।
ମୁଁ କିଛି ବି ନାଟକ କରୁନି ମା।
ତୁ ଖାଲି ନାଟକ ନୁହେଁ, ତୁ ବହୁତ ବଡ଼ ପାପ କରିଦେଇଛୁ।
କି ପାପ ମା?
ଛାଡ଼, ମତେ ଗୋଟେ କଥା କହିଲୁ, ତୁ ଅଷ୍ଟମଙ୍ଗଳାରେ ଘରକୁ ଯାଇଥିଲୁ ନା? ସେଠୁ ତୁ ନିଜେ ନିଜେ କେମିତି ଘରକୁ ଚାଲି ଆସିଲୁ? ତତେ ତେଜସ୍ ଆଣିବା ପାଇଁ ଯାଇଥିଲା, ଯାଇନି ନା? ଏବେ ତୋର ଅଷ୍ଟମଙ୍ଗଳା ବିଧି ପୁରା ହେଇନି, ତୁ ତୁ ଏବେ ଘର ବାହାରକୁ ଯା, ଯା।
ଏବେ?
ହଁ, ଏବେ ସାଙ୍ଗେ ସାଙ୍ଗେ ଘର ବାହାରକୁ ଯା। ମୁଁ ତେଜସ୍କୁ କହୁଛି, ସିଏ ତତେ ଘର ଭିତରକୁ ନେଇ ଆସିବ, କିନ୍ତୁ ଏବେ ତୁ ଯା।
ଠିକ ଅଛି ମା।
ଏ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା ତ୍ରିନାଲି। ତୁ ଆଉ କେବେ ବି ଏ ଘରକୁ ଫେରି ପାରିବୁନି, କେବେ ନୁହଁ। ପ୍ରଥମତଃ ତେଜସ୍ ତତେ ତ ଆଣିବାକୁ ଯାଇନି, ଆଉ ତାପରେ ଡିଭୋର୍ସ କଥା କହିସାରିଲା ପରେ ପୁଣି କେମିତି ଯିବ? Not possible.
Trinali, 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 ବାପାଙ୍କର ହୋସ୍ ଆସିଗଲା। ତମେ ଠିକ କହୁଥିଲ, ବାପାଙ୍କୁ ସରି କହିଲେ ସବୁ କିଛି ଠିକ ହେଇଯିବ। ଆଉ ଦେଖ ତ୍ରିନାଲି, ଦେଖ, ସେୟା ହେଲା। ବାପା ମତେ କ୍ଷମା କରିଦେଲେ ଆଉ ତାଙ୍କର ହୋସ୍ ବି ଆସିଗଲା। ତ୍ରିନାଲି, ମୁଁ ଆଜି ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି। ଆରେ ତ୍ରିନାଲି, ତ୍ରିନାଲି, ତମେ କୁଆଡେ ଗଲ? ତ୍ରିନାଲି ସତରେ ରାଗିକି ଘର ଛାଡ଼ି ଦେଇ ଚାଲି ଯାଇନାହାନ୍ତି ତ? ତ୍ରିନାଲି!
ଆଉ କେତେ ଟାଇମ୍ ଲାଗିବ ଯେ? ତୁ କାହାକୁ ଅପେକ୍ଷା କରୁଛୁ? ସେ ଆସିବେନି। କାହିଁକି ଆସିବେନି? ସେ ନିଶ୍ଚୟ ଆସିବେ। ସେ ମୋତେ ଭଲ ପାଆନ୍ତି। ତୁ ଭୁଲ ଭାବନାରେ ଅଛୁ। ସିଏ ଯଦି ତତେ ସତରେ ଭଲ ପାଇଥାନ୍ତେ ନା, ତାହେଲେ ତତେ ଡିଭୋର୍ସ ଦବା କଥା ତାଙ୍କ ମନକୁ କେବେ ବି ଆସିନଥାନ୍ତା। ଦେଖ ତ୍ରିନାଲି, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ତୁ ରହ, ହେଲେ ନିଜର ଆତ୍ମସମ୍ମାନ ହରାନା, ଏତେ ଅପମାନ ବି ସହନା। ତା ଛଡ଼ା ତୁ ଆଉ କେତେ ଦିନ ସେ ତେଜ ଡ୍ରାଇଭର ପଛରେ ଏମିତି ଦୌଡ଼ିବୁ? ସେ ତତେ କ'ଣ କ'ଣ ନ କହିଛନ୍ତି, ସୁବିଧାବାଦୀ, ସ୍ୱାର୍ଥପର, ଟଙ୍କା ଲୋଭୀ, ଆଉ ଇଂଲିଶରେ କ'ଣ ଯେ ତାକୁ କୁହନ୍ତି, ଗୋଲ୍ଡ ଡିଗର, ମାନେ ସମ୍ପତ୍ତି ଲୋଭରେ ଧନୀ ଲୋକଙ୍କୁ ବାହା ହଉଥିବା ଝିଅ, ଏମିତି କେତେ କ'ଣ। ଆଉ ତା ସାଙ୍ଗରେ ତତେ ଡିଭୋର୍ସ ଦବା କଥା କହି ତାଙ୍କ ବାପାଙ୍କର ସେ ଅଲରେଡି ହାର୍ଟ ଆଟାକ୍ କରେଇ ସାରିଛନ୍ତି। ଏ ସବୁ ପରେ ବି ତୁ ତାଙ୍କୁ କେତେ ସୁଯୋଗ ଦେବୁ? ଠିକ ଅଛି, ମୁଁ ତାଙ୍କ ପାଇଁ ଆଉ 10 ମିନିଟ୍ ଅପେକ୍ଷା କରିବି। ସେ 10 ମିନିଟ୍ ଭିତରେ ତେଜସ୍ ଯଦି ମୋତେ ଅଟକେଇବାକୁ କି ମୋତେ ଫେରେଇ ନେବା ପାଇଁ ନ ଆସନ୍ତି, ତାହେଲେ ମୁଁ ଏଠୁ ଚାଲିଯିବି, ଆଉ କେବେ ବି ଫେରିବିନି। ମୋତେ ନିଜ ପାଖକୁ ଫେରେଇ ନେବା ପାଇଁ ତେଜସ୍ଙ୍କର ଏଇଟା ସେକେଣ୍ଡ ଚାନ୍ସ। ଆଉ ଏଥର ବି ମୁଁ ଘର ବାହାରେ ଅଛି। ଆଜି ଏଇଠି ମୋ ଭାଗ୍ୟର ନିଷ୍ପତ୍ତି ହବ।
ତ୍ରିନାଲି, ତ୍ରିନାଲି, ତ୍ରିନାଲି!
ତ୍ରିନାଲି, କୋଉଠି ଅଛ ତ୍ରିନାଲି?
ଯେତେ ଡାକିଲେ କ'ଣ ହବ? ତେଜସ୍, ତୁ ଡାକିଲେ କ'ଣ ସେ ଆଉ ଶୁଣିବ? ସେ ତ ଘରୁ ଚାଲିଗଲା। ମୁଁ ତାକୁ ଅଟକେଇବା ପାଇଁ କେତେ ଚେଷ୍ଟା କଲି, କେତେ କହିଲି, ହେଲେ ସେ ମୋ କଥା ବୁଝିଲାନି, ଚାଲିଗଲା। ଆଉ କହିଲା ଯେ ସିଏ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଆଉ ଏଠି କାହିଁକି ରହିବି। ସିଏ ମୋତେ ଦୂରେଇ ଦେବା ପୂର୍ବରୁ ମୁଁ ନିଜେ ହିଁ ତାଙ୍କଠୁ ଦୂରେଇ ଯାଉଛି କହିକି ଚାଲିଗଲା।
ନା, ଦିଦି ଏମିତି କେବେ ବି କରିପାରିବେନି। ସେ କାହାକୁ ନ ଜଣେଇକି ଘର ଛାଡ଼ିକି ଯାଇପାରିବେନି।
ତାମାନେ ମୁଁ କ'ଣ ମିଛ କହୁଛି?
ନାଇଁ ମା, ମୁଁ ସେ କଥା କହୁନି। ସେ ହୁଏତ ତେଜସ୍ ଭାଇଙ୍କ ଉପରେ ରାଗିକି ଯାଇପାରନ୍ତି, ହେଲେ ଏମିତି କାହାକୁ ନ ଜଣେଇକି ସେ ଘର ଛାଡ଼ିକି କେବେ ବି ଯିବେନି।
ଏ କୃଷିକାର ମୁହଁ ନା ବହୁତ ଚାଲୁଛି, ୟାକୁ ବେଶୀ କଥା କହିବାକୁ ଦେଲେ ଇଏ ମୋ ମିଛ ଧରା ପକେଇଦେବ, ମୁଁ ତ ପୁରାପୁରି ଫସିଯିବି। ଦେଖ କୃଷିକା, ସେ ଯାଇପାରିବ କି ନ ଯାଇପାରିବ ସେ କଥା ମୁଁ ଜାଣିନି, କିନ୍ତୁ ଏ କଥା ସତ ଯେ ସେ ଘର ଛାଡ଼ି ଚାଲିଗଲା। ଆଉ ଯିବା ଆଗରୁ ଏକଥା ବି କହିଗଲା ଯେ ତାକୁ କେହି ଫୋନ୍ କରିବାକୁ ଚେଷ୍ଟା କରିବନି କି ତା ସହିତ କେହି ବି ଦେଖା କରିବନି।
ଆଉ 5 ମିନିଟ୍ ରହିଲା ତେଜସ୍, ତମେ ଜଲ୍ଦି ଆସିଯାଅ, ନହେଲେ ତମେ ତମ ସେକେଣ୍ଡ ଚାନ୍ସ ହରେଇଦବ, ଆଉ ମତେ ବି। ସତରେ ଯୋଉଦିନ ତମେ ମତେ ଆଉ ଭଲ ପାଇବନି, ସେବେ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଏଇଠି ଏ ଘରେ ରହିବି, ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ନା, ତ୍ରିନାଲି ଏମିତି କହିକି କେବେ ବି ଯିବେନି। ତ୍ରିନାଲି!
ତେଜ,
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଦେଖିଲ ତ, ମୁଁ କହିଥିଲି ନା ଭାଇ ଡିଭୋର୍ସ ଦେବେନି ବୋଲି। ଏବେ ତମେ ବି ମୋତେ ହକ୍ କର।
ମୁଁ କରିବିନି।
ତମେ ଘର ଛାଡ଼ିକି ଯାଉଥିଲ?
ନାଇଁ, ମାନେ ସେ ଅଷ୍ଟମଙ୍ଗଳା ପାଇଁ।
ତ୍ରିନାଲି ଯଦି ଏବେ ସବୁ ସତ କଥା କହିଦିଏ, ତାହେଲେ ତେଜସ୍ ମୋ ଠାରୁ ଦୂରେଇ ଯିବ। ମୋତେ ଜଲ୍ଦି କିଛି କରିବାକୁ ହବ। କ'ଣ କହୁଥିଲି କି, ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକଠାକ ହେଇଗଲା ନା? ତାହେଲେ ଏବେ ଆମେ ଘର ଭିତରକୁ ଯିବା। ହଁ, ଏମିତିରେ ବି ବହୁତ ରାତି ହେଇଗଲାଣି, ଚାଲ ଯିବା।
ହଁ ମା, ଚଲ ଆସ।
ଇଏ ତ୍ରିନାଲି ଖାଲି ତେଜସ୍କୁ ନୁହେଁ, ତା ବାପାଙ୍କୁ ବି ଗୁଣି କରିସାରିଲାଣି। ଏ ସାହୁ ବାବୁଙ୍କୁ ତ୍ରିନାଲି ଠାରୁ ଯେମିତି ହେଲେ ମୋତେ ଦୂରେଇବାକୁ ପଡ଼ିବ।